ନମସ୍କାର, ଜୟ ମା ମଙ୍ଗଳା ସମସ୍ତଙ୍କୁ। ତ ମୋର ଟିକେ ଆଜି ଇଚ୍ଛା ହେଲା, ମାନେ ଜ୍ୱରରେ ପଡ଼ିକି ଜରୁଆ ପାଟି ଟିକେ ଚଟପଟା ଖାଇବାକୁ ଇଚ୍ଛା ହେଲା। ତ ଖଟା ଫଟା ଜିନିଷ ତ କିଛି ଖାଇପାରିବିନି, ତ ମୁଁ ଭାବିଲି କ'ଣଟା କରିବି ବି। ତ ମୁଁ କ'ଣ କଲି ନା, ଆଳୁ ସିଝେଇକି ରଖିଥିଲି ଆଉ କିଛି ଆଇଟମ୍ କରିବା ପାଇଁ। ତ ମନରେ ଆସିଗଲା ମୋତେ ସେଇ ଆଳୁ ଚପ୍ ଖାଇବା ପାଇଁ ବହୁତ ଭଲ ଲାଗେ। ତ ମୁଁ କ'ଣ କଲି ନା, ଆଳୁ ଚପ୍ ବନେଇଦେଲି। କିନ୍ତୁ ଆଳୁ ଚପ୍ ବନେଇବା ପୂର୍ବରୁ ଦେଖିଲା କପଡ଼ା ସବୁଆଡ଼େ ଏମିତି ପଡ଼ିକି ରହିଥିଲା। ତ ତାକୁ ଯାଇ ଟିକେ ମେସିନ୍ରେ କପଡ଼ା ସବୁ ରଖିକି ସଫା କରିଦେଇକି, ସଫା କରିବା ପାଇଁ କପଡ଼ା ରଖିଦେଇକି ଆସିଲି ମେସିନ୍ରେ। ତାପରେ ଏଠି ଆସି ଆଳୁ ଛଡ଼େଇଦେଲି। ଆଳୁ ଦେଖନ୍ତୁ, ଗୋଟେ କଥା ହେଉଛି କ'ଣ, କେଉଁ ଜିନିଷ କାହା ପାଇଁ ରଖିଥିବେ, କିନ୍ତୁ ଯାହାଟା କିସ୍ମତରେ ଥିବ ନା, ମାନେ ଭାଗ୍ୟରେ ଯାହାଟା ଥିବ ସେଇଟା ନିଶ୍ଚିନ୍ତ ହେବ। କାହିଁକିନା ମୁଁ ଏ ଆଳୁ ସକାଳୁ ସିଝେଇକି ରଖିଛି, ମାନେ ସୁଜି ଆଉ ଆଳୁରେ କିଛି ଆଇଟମ୍ କରିବା ପାଇଁ, କିନ୍ତୁ ବନିଲା ଦେଖ ଆଳୁ ଚପ୍। କାହିଁକିନା ତା ଭାଗ୍ୟରେ ଏଇଟା ହିଁ ଅଛି, ଆଳୁ ଚପ୍ ହିଁ ବନିବାର ଅଛି, ନା କି ସୁଜିର କୌଣସି ଆଇଟମ୍ ବନିବାର ଅଛି। ତ ଯେଉଁଟା ଯାହା କିସ୍ମତରେ ଥିବ ନା, ତ ସେଇଟା ହିଁ ଯେତେ ଚେଷ୍ଟା କରନ୍ତୁ ସେଇଟା ଆପଣଙ୍କର କେବେ ହେଇପାରିବନି, ଯେପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟ ଆପଣଙ୍କୁ ସାଥ ନ ଦେଇଥିବ। ବେଶୀ ବାହାର ଜିନିଷ କିଣିକି ଖାଇବା ଅପେକ୍ଷା ଘରେ ଯାହା ଯେତିକି ଆସୁଛି ବରଂ ଶିଖିକି, ୟୁଟ୍ୟୁବ୍ ତ ଆଜିକାଲି ବହୁତ କିଛି, ମାନେ ୟୁଟ୍ୟୁବ୍ ତ ଗୋଟେ ଜାଣି ଗୋଟେ ଦୁନିଆ ହେଇଗଲାଣି। ତ ସବୁକିଛି ୟୁଟ୍ୟୁବ୍ରେ ଅଛି। ଯାହା ବି ଆପଣ ନ ଜାଣିଥିବେ ନା, ତ ଶିଖିକି ଦେଖିକି ଆପଣ କରି ବି ପାରିବେ। ତ ବାହାରୁ ଏତେ ଜିନିଷ ଯେତେ ବହୁତ ଖରାପ ନାସନା ମାସନା କରିକି ବନଉଛନ୍ତି, ତ ଭଲ ଲାଗୁନି ଏତେ ଆଉ ଦେଖି। ଆଗେ ତ କିଛି ଜଣାପଡ଼ୁନଥିଲା, କାରଣ ଭିଡ଼ିଓ ଫିଡ଼ିଓରେ କିଛି ଏତେ ଭାଇରାଲ୍ ହେଉନଥିଲା କୌଣସି ଜିନିଷ, ତ କେହି ଜାଣିପାରୁନଥିଲେ। ତ ଏବେ ଯେଉଁ ଭଳିଆ ଜିନିଷ, ସେଥିପାଇଁ ଲୋକମାନେ କେହି ଜାଣିପାରୁନଥିଲେ, ଯାହା ଇଚ୍ଛା ହେଉଥିଲା ସେଇଟା କେବଳ ବଜାରରୁ ହିଁ କିଣିକି ଖାଉଥିଲେ, ଘରେ କିଛି ବି ବନେଇବାକୁ ଚେଷ୍ଟା କରୁନଥିଲେ। ତ ଏବେ ସବୁ ଜଣାପଡ଼ିଯାଉଛି, ମାନେ ଭିଡ଼ିଓ ସବୁ ଭାଇରାଲ୍ ହେଉଛି, ଦେଖୁଛନ୍ତି ଆପଣ କେତେ ମାନେ ଗନ୍ଦା ତରିକାରେ, ନାସନା ତରିକାରେ ବନାଉଛନ୍ତି ସବୁ। ଗୋଡ଼ ହାତ ବହୁତ ମାନେ ଖରାପ ହେଇଥିବ ତାଙ୍କର, ସେଇଥିରେ ଚକୁଟୁଥିବେ, ଗୋଡ଼ରେ ବି ଚକୁଟୁଥିବେ ଜିନିଷ ଗୁଡ଼ା, ଅଟା ଗୁଡ଼ା ସବୁ ଏମିତି ବନାଉଛନ୍ତି। ତ ମୁଁ ଏତେ ବାହାର ଜିନିଷ ବହୁତ କମ୍ କଲିଣି, ମାନେ ଘରକୁ ଆଣିବା ଏବେ ଆଉ ଇଚ୍ଛା ବି ହେଉନି ବାହାର ଜିନିଷ ଖାଇବା ପାଇଁ। ତ ମୁଁ କ'ଣ କରିଥିଲି ନା, ଏମିତି ଆଳୁ ଚପ୍ ବନେଇଦେଲି। କିନ୍ତୁ ଆପଣ ବିଶ୍ୱାସ କରନ୍ତୁ, ବିଲକୁଲ ଯେମିତି ବଜାରରେ ଯେଉଁ ଆଳୁ ଚପ୍ ମିଳେନି, ତ ସେଇରକମ ହିଁ ଆଳୁ ଚପ୍ ବନିଥିଲା, ବହୁତ ବଢ଼ିଆ।
ପ୍ରଥମ ବନେଇଲେ ହୁଏତ ଖରାପ କିଛି ବନିପାରେ, କିନ୍ତୁ ସେକେଣ୍ଡ ଟାଇମ୍ରେ ଦେଖିବେ ବହୁତ ବହୁତ ଭଲ ବନିଯିବ। ଆପଣମାନେ ନିଜ ପିଲାମାନଙ୍କୁ
ଆପଣମାନେ ବି ଏସବୁ ଜିନିଷ, ବାହାର ଜିନିଷ ଖାଇବା ବହୁତ କମ୍ କରିଦିଅନ୍ତୁ। ଦେଖିବେ ବେମାର ବି ବହୁତ ହେଉଛି ଏସବୁ ବାହାର ଜିନିଷ ଖାଇଲାରେ। ତ ମୁଁ କ'ଣ କଲି ନା, ଚପ୍ ବନେଇ ସାରିଲା ପରେ ଇଚ୍ଛା ହେଲା ଚା ଟିକେ ବନେଇବା ପାଇଁ। ତ ଚା ବନେଇକି ତାପରେ ମୁଁ କପଡ଼ା ବି ମେସିନ୍ରେ ପକାଇଥିଲି, କପଡ଼ା ବି ଶୁଖାଶୁଖି କରିବାକୁ ଗଲି। ତାକୁ ଅଧେ କପଡ଼ା ନେଇକି କାଢ଼ିକି ଶୁଖେଇ ଦେଇକି ଆସିକି ପୁଣି ତାପରେ ବନେଇଲି। ଏମିତି ଏପଟ ସେପଟ ହେଇକି କାମ କରୁଥାଏ। ତ ପିଲାମାନେ ବି ଘରେ କେହି ନଥିଲେ, ଟ୍ୟୁସନ୍ ପଳେଇ ଯାଇଥିଲେ। ଆଉ କିଛି ବି ଏକ୍ସଟ୍ରା ପଇସା ଖର୍ଚ୍ଚ କରିବାର ଆବଶ୍ୟକ ନାହିଁ, ଘରେ ଥିବା ଜିନିଷରେ ହିଁ ବନିଗଲା ଆରାମସେ। ଦେଖନ୍ତୁ କେତେ ବଢ଼ିଆ, ବିଲକୁଲ ମାର୍କେଟରୁ ଆଣିଲା ଭଳିଆ ଚପ୍ ଯେମିତି। ତ ମୁଁ କ'ଣ କଲି ନା, ପ୍ରଥମେ ଟିକେ ବେସନ ଗୋଳେଇକିନା ତା ଦେହରେ ଟିକେ ଖାଇବା ସୋଡ଼ା, ଲୁଣ ଟିକେ ପକେଇକି ଗୋଳେଇ ଦେଲି ଭଲ ମଜାରେ। ତାପରେ କ'ଣ କଲି ନା, ଆଳୁ ଯେଉଁ ମୁଁ କଷିକି ରଖିଥିଲି, ଆଳୁରେ ବେଶୀ ପିଆଜ ବି ପକେଇନି, ଖାଲି ଟିକେ ରସୁଣ, କଞ୍ଚା ଲଙ୍କା, ଅଦା ଟିକେ ଏମିତି ଛେଚିଦେଲି। ତାପରେ ଟିକେ ପଞ୍ଚଫୁଟଣ ପକେଇକି ତାକୁ ଟିକେ ଛୁଙ୍କ ଦେଇଦେଲି। ଆଉ ତାପରେ କ'ଣ କଲି ନା, ମିଠା ସୋଢ଼ା ଟିକେ ପକେଇଦେଲି। ତ ବଢ଼ିଆ ରକମ ଫୁଲିଗଲା। କିନ୍ତୁ ଯେତେବେଳେ ମୁଁ ଆଉ ଥରେ ଆଗରୁ ବନେଇଥିଲି, ତ ମୁଁ ଖାଇବା ସୋଡ଼ା ଟିକେ ପକେଇ ନଥିଲି, ତ ସେଇଥିପାଇଁ ଏତେ ଭଲ ଫୁଲିନଥିଲା। ମୁଁ ସେଇଥିପାଇଁ କହୁଛି ନା, ତ ପ୍ରଥମ ବନେଇଲେ ହୁଏତ କିଛି ଟିକେ ପ୍ରୋବ୍ଲେମ୍ ହେଇପାରେ। ପ୍ରଥମ ତ ନୁହେଁ, ତାହେଲେ ଜାଣିନଥିବେ ଯଦି କିଛି ପ୍ରୋବ୍ଲେମ୍ ହେଇଥାଇପାରେ। କିନ୍ତୁ ସେକେଣ୍ଡ ଟାଇମ୍ ବନେଇବେ ଯେତେବେଳେ ମନ ଦେଇକି ବନେଇବେ ନା, ଦେଖିବେ ବହୁତ ଭଲ ବନିଯିବ। ତାପରେ ମୁଁ ଆସିକି ସେ କପଡ଼ା ଅଧେ ଧୁଆ ଯାଇଥିଲା, ତାକୁ କାଢ଼ିକି, ତାକୁ ସବୁ ଆସିକି କାଢ଼ିକି ତାକୁ ଭଲ ଭାବରେ ପକେଇ ପକେଇ ଦେଲି ମେସିନ୍ରେ। ସେ ତା'ର ସଫା ହେଉଥାଏ ତାର ସେମିତି। କିନ୍ତୁ ମେସିନ୍ଟା ବହୁତ ଭଲ କାମ ଦେଉଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଯଦି ପଞ୍ଜାବରେ କିଏ କେବେ ରହିବାକୁ ଚାହାନ୍ତି କିମ୍ବା ଆସନ୍ତି କେବେ କେହି, ତ ଦୁଇଟା ଜିନିଷ ନିହାତି କରିବେ ଶୀତ ମାସରେ, ନହେଲେ 6 ମାସ ଯାକ ଆପଣ ଚଳିପାରିବେନି ଯେପର୍ଯ୍ୟନ୍ତ ଏ ଦୁଇଟା ଜିନିଷ ଆପଣଙ୍କର ହେଇନଥିବ। ଗୋଟେ ହେଉଛି ୱାସିଂ ମେସିନ୍, ଆଉ ଗୋଟେ ହେଉଛି ଗିଜର। କାରଣ ଏତେ ଥଣ୍ଡା ଯେ ଏଠି ଗିଜର ବିନା ଆଉ ୱାସିଂ ମେସିନ୍ ବିନା ଆପଣ ଚଳି ପାରିବେ। ଥଣ୍ଡା ଏଠି ବହୁତ ହୁଏ, ବିଲକୁଲ କାଶ୍ମୀର ଯେମିତି, କାଶ୍ମୀର ପାଖରେ ତ ଏତେ ଥଣ୍ଡା ପଡ଼େ ଯେ ଏଠି 2-3 ମାସ ଯାଏ ବିଲକୁଲ ସୂର୍ଯ୍ୟ ହିଁ ଦେଖିପାରିବେନି ଆପଣମାନେ। ତ ମୋର ଚା ବି ଏଠି ବନି ସାରିଥିଲା। ବାକି ଗଛରେ ଟିକେ ପାଣି ଦେଇକି ଆସିକି ଏବେ କ'ଣ ହେଇଥିଲା, ଚା ଆଉ ଆଳୁ ଚପ୍ ବସିକି ମୁଁ ଖାଇଲି। ଖାଇସାରିଲା ପରେ ବାକି କପଡ଼ା ରଖିଥିଲି ଆଉ କିଛି କପଡ଼ା ଶୁଖିବା ପାଇଁ, ତାକୁ ନେଇକି ତାପରେ ଶୁଖେଇ ଦେଇକି ଆସିଲି କାଢ଼ିକି। ତାପରେ କେମିତି କ'ଣ ଲାଗିଲା ଭିଡ଼ିଓଟି ନିଶ୍ଚିତ ଜଣାଇବେ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।